ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ଜଳୁଛି ଭଦ୍ରକର ଚାନ୍ଦବାଲି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତ ବାପୁନ ଘରକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା। ଗ୍ରାମବାସୀଙ୍କ ସହିତ ସ୍ଥାନୀୟ ପ୍ରଶାସନ ମିଳିତ ଭାବରେ ଅଭିଯୁକ୍ତର ଘରକୁ ଭାଙ୍ଗିଛନ୍ତି। ମୁଖ୍ୟ ଅଭିଯୁକ୍ତ ବାପୁନକୁ ଜଗତସିଂହପୁର ସ୍ଥିତ ଶ୍ୱଶୁର ଘରୁ ଗିରଫ କରିଛି ଭଦ୍ରକ ପୋଲିସ। ଅନ୍ୟ ଦୁଇ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣି ମଧ୍ୟ ପଚରା ଉଚରା କରୁଛି ପୋଲିସ। ଗତକାଲି ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର ପରେ ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର ନାବାଳିକା ଅପରାହ୍ନ ପ୍ରାୟ 2ଟା ବେଳେ ଘରୁ ବାହାରକୁ ଯାଇ ଆଉ ଫେରିନଥିଲା। ସନ୍ଧ୍ୟା ହେବାରୁ ପରିବାର ଲୋକ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ତେବେ ଛାତ୍ରୀଙ୍କର ମୃତଦେହ ସହର ଉପକଣ୍ଠ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ପୂର୍ବାଞ୍ଚଳ ଡିଆଇଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି। କମ୍ ସମୟରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସବୁଠୁ ଚ୍ୟାଲେଞ୍ଜିଂ ଥିଲା। ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ପ୍ରାଥମିକତା ଥିଲା ବୋଲି ସେ କହିଛନ୍ତି।
ଇମିଡ଼ିଏଟଲି ଫାର୍ଷ୍ଟ ଚ୍ୟାଲେଞ୍ଜ ଥିଲା ପୋଲିସକୁ ସେ ଏକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ କରିବା, କାରଣ ଅତି କମ୍ ସମୟ ଭିତରେ ଏ ଘଟଣାଟି ଘଟିଥିଲା ଏବଂ ଯେହେତୁ ଏଇଟା ଗୋଟେ ଅତି ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ବିଷୟ ହେଇଥିଲା, ଛୋଟ ଛୁଆ, ତେଣୁ ଲୋକେ ମଧ୍ୟ ଉତ୍ତେଜିତ ଥିଲେ। ତ ତାକୁ ପ୍ରଥମେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ କରିବାରେ ପୋଲିସର ପ୍ରଥମ ପ୍ରାଥମିକତା ଥିଲା, କର୍ତ୍ତବ୍ୟ ଥିଲା ଏବଂ ଜିଲ୍ଲା ପୋଲିସ ଅତି ଠିକ୍ ଭାବରେ ସେ ଆଇନ ଶୃଙ୍ଖଳାକୁ ମେଣ୍ଟେନ୍ କରିଥିଲେ, ତାକୁ ବଜାୟ ରଖିଥିଲେ। ଏବଂ ନେକ୍ସଟ ପ୍ରାୟୋରିଟି ଆମର ଥିଲା କ୍ରାଇମ୍ର ଇନଭେଷ୍ଟିଗେସନ୍, କାରଣ ଏଇଟା ଗୋଟେ ଅତି ସେନ୍ସିଟିଭ୍ କ୍ରାଇମ୍ ଥିଲା। ତେଣୁ ତାକୁ ଠିକ୍ ଭାବରେ, ଠିକ୍ ଢଙ୍ଗରେ ଇନଭେଷ୍ଟିଗେସନ୍ କରିବା right from the first step, ପ୍ରଥମ ଷ୍ଟେପ୍ରୁ ହିଁ ଆମେ ଅତି ସତର୍କତାର ସହିତ ତାକୁ ଇନଭେଷ୍ଟିଗେସନ୍ କରାହେଇଥିଲା ଏବଂ ଗୋଟେ ବିଭିନ୍ନ ଟିମ୍ ଫର୍ମେସନ୍ କରିଥିଲେ ଭଦ୍ରକ ଏସ୍ପି ଏବଂ ନିଜେ ରାତି ତମାମ ଏଇ ଦାୟିତ୍ୱରେ ଥିଲେ, ଯେମିତି ଅତି ଶୀଘ୍ର ସେଇ ଆକ୍ୟୁଜ୍ଡଟା ଆଇଡେଣ୍ଟିଫାଏ ହେଉ ଏବଂ ସେ ଇମିଡ଼ିଏଟଲି ଆରେଷ୍ଟ ହେଉ। ଯେହେତୁ eye witnesses, direct eye witnesses କେହି ନଥିଲେ, ତାହେଲେ ତେଣୁ ଆମକୁ ଟିକେ ପ୍ରଥମେ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା। ବଟ୍ ଏଣ୍ଟାୟାର ଭଦ୍ରକ ପୋଲିସର ଟିମ୍ ଅତି କୁଶଳତାର ସହିତ କାମ କଲେ ଏବଂ କାଲି ହିଁ within a span of around 12 hours, 12 ଘଣ୍ଟା ଭିତରେ ସେ ଆକ୍ୟୁଜ୍ଡଟା ଆଇଡେଣ୍ଟିଫାଏ ବି ହେଲା ଏବଂ ତାକୁ ଆରେଷ୍ଟ ମଧ୍ୟ କରାହେଇଛି।